ବର୍ଷ ହେଲାଣି ସରୁନି କାମ। କଟକ ଚଣ୍ଡୀ ମନ୍ଦିର ସୌନ୍ଦର୍ଯ୍ୟକରଣ ମନ୍ଥର। କେବେ ସରିବ କଟକ ଚଣ୍ଡୀ ମନ୍ଦିରର ପୁନଃ ନିର୍ମାଣ ତଥା ସୌନ୍ଦର୍ଯ୍ୟକରଣ? ଏନେଇ କଟକ ବାସିନ୍ଦାଙ୍କ ମନରେ ଅନେକ ପ୍ରଶ୍ନ। ଏପ୍ରିଲ 2022ରେ ତତ୍କାଳୀନ 5ଟି ସଚିବ ଭି.କେ. ପାଣ୍ଡିଆନ ମନ୍ଦିର ଯାଇ ଏହାର ଉନ୍ନତି ଲାଗି ଘୋଷଣା କରିଥିଲେ। କାମ ଆରମ୍ଭ ହେଲା, କିନ୍ତୁ ଧୀମା ଚାଲିଛି। ନୂଆ ସରକାର ଆସିବା ପରେ ବି ସେହି ଏକା ଅବସ୍ଥା। 2025 ଅଗଷ୍ଟ ସୁଦ୍ଧା କାମ ସାରିବା ପାଇଁ ଲକ୍ଷ୍ୟ ରହିଛି, କିନ୍ତୁ ବିଳମ୍ବ ହେଲେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବା ପାଇଁ ଚଣ୍ଡୀ ମନ୍ଦିର ସୁରକ୍ଷା କମିଟି କହିଛି।
ଗୋଟେ ବର୍ଷ ଭିତରେ ମନ୍ଦିର କାମ ସରିଯିବ ବୋଲି ଆମେ ଶୁଣିବାକୁ ମିଳିଥାଏ ସେତେବେଳକୁ। ଇଏ ତ 2.5-3 ବର୍ଷ ପାଖାପାଖି ହେଲାଣି, ଅବିକା ହେଇନାହିଁ। ତାପରେ ଅବିକା ଯେଉଁ ଅଛନ୍ତି ସରକାର, ସେ କହୁଛନ୍ତି ଯେ 25ରେ ସାରିବେ ବୋଲି। ଆପଣ ଦେଖନ୍ତୁ କେଉଁ ଭଳିଆ କାମ ହେଉଛି, କିଛି ଲୋକ ଆପଣ ଦେଖ ଲେବର ଫେବର ଦେଖୁଛନ୍ତି। ତାପରେ ମନ୍ଦିରର କାମ କିଛି ହେଲାଣି? 100% ହାଇକୋର୍ଟକୁ ଏଇଟା ସ୍ୱତନ୍ତ୍ର ଯିବ, ଆଉ ଏଥିରେ ଦୁଇ ମତ ନାହିଁ। କିନ୍ତୁ ଏଠି ଆପଣଙ୍କ ମାଧ୍ୟମରେ କହୁଛି, ସରକାର ଆକୁ ଦେଖନ୍ତୁ।
କଟକ ଚଣ୍ଡୀ ମନ୍ଦିରର ବଡ଼ ଅଗଣା ଓ ଭକ୍ତଙ୍କର ସୁବିଧା ପାଇଁ ଯୋଜନା ରହିଛି। ହେଲେ ଏବେ ସୁଦ୍ଧା ଯେତିକି ସରିବା କଥା ସରିନାହିଁ। ଖୋଣ୍ଡାଲାଇଟ୍ ପଥରରେ ସମ୍ପୂର୍ଣ୍ଣ ମନ୍ଦିର ପୁନଃ ନିର୍ମାଣ ହେଉଛି। ସୁନ୍ଦର କାରୁକାର୍ଯ୍ୟ, ପାର୍ଶ୍ୱ ଦେବାଦେବୀ, ଶୌଚାଳୟ, ପାର୍କିଂ, ବିବାହ ମଣ୍ଡପ ସହିତ ପୂଜକଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିବ। ପୂଜକମାନେ ମନ୍ଦିର ଭିତରେ ରହିଲେ ନୀତିକାନ୍ତିରେ ଆଉ ବିଳମ୍ବ ହେବ ନାହିଁ ବୋଲି କୁହାଯାଉଛି। ଧାର୍ଯ୍ୟ ସମୟରେ କାମ ସମ୍ପୂର୍ଣ୍ଣ ହେବା ନେଇ ସନ୍ଦେହ ଲାଗି ରହିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ମନ୍ଦିରର ଯଦି ନୀତିକାନ୍ତି ବିଳମ୍ବ ହେଉଥିଲା ଆଗରୁ, ଏବେ ନନାଟି ଯଦି ପାଖରେ ରହିବ, ମାଆଙ୍କ ପାଖରେ ରହିବ ଏବଂ ତାଙ୍କର ବସତି ସ୍ଥାପନ ଯଦି ପାଖରେ ରହିଲା, ସେମାନେ ତୁରନ୍ତ ଆସି ନୀତିକାନ୍ତି କରିପାରିବେ, ଯାହାଫଳରେ ନୀତିକାନ୍ତିରେ ଆଉ ଦୂର ହେବନି କି ନୀତିକାନ୍ତି ଆଉ ଡେରି ହେଇପାରିବନି। ଆମେ ଗ୍ରହଣ କରୁଛୁ କଟକ ସହରରେ ବିଭିନ୍ନ ପ୍ରାନ୍ତର ଲୋକ ମଧ୍ୟ ସେଠି ସୁବିଧା ସୁଯୋଗ ପାଇପାରିବେ ଏବଂ ଯେଉଁ ଗରିବ ଝିଅଟିଏ ବିବାହ କରିପାରୁନି, ସେ ମଧ୍ୟ ମାଆଙ୍କର ଏଠି ବିବାହ କରିପାରିବ ଖୁବ୍ କମ୍ ପଇସା ମଧ୍ୟରେ। ସେଇଟା ଗୋଟେ ବଢ଼ିଆ ଜିନିଷ। ଯାହା ହଉ ଯିଏ କରୁ, କିନ୍ତୁ ଭଲ ଜିନିଷ ମାଆଙ୍କ ପାଇଁ କରାଯାଉଛି। ଏହା କଟକ ସହର ପାଇଁ ଆଗାମୀ ଦିନରେ ଏକ ସୁବାର୍ତ୍ତା।
ପୂର୍ବ ସରକାର ସମୟରେ ଅର୍ଥାତ୍ 2022ରେ କଟକ ଚଣ୍ଡୀ ମନ୍ଦିରର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେବ ବୋଲି ଘୋଷଣା କରାଗଲା। ହେଲେ ଏବେ 2024 ସରିବାକୁ ବସିଲାଣି, କଟକ ଚଣ୍ଡୀ ମନ୍ଦିରର ରୂପାନ୍ତରୀକରଣ କାର୍ଯ୍ୟକ୍ରମର ମନ୍ଥର ଗତି ଏହା ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିଛି। ତେଣୁ 2025 ଅଗଷ୍ଟ ସୁଦ୍ଧା ଯଦି ଚଣ୍ଡୀ ମନ୍ଦିରର ରୂପାନ୍ତରୀ କାର୍ଯ୍ୟକ୍ରମ ସରେ, ତେବେ ନିହାତି ଭାବେ ଇଏ ଲୋକଙ୍କ ପାଇଁ ଗୋଟେ ଖୁସିର ଖବର। ହେଲେ ଯଦି ଏଥିରେ ପୁଣି ବିଳମ୍ବ ହୁଏ, ତେବେ ନିହାତି ଏହି ପ୍ରସଙ୍ଗ ହାଇକୋର୍ଟକୁ ଯାଇପାରେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।